ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ଆମର ସମସ୍ତ ସ୍ନେହୀ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଇଏ ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବା ଯେ ଆଜି ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ବିଛା ରାଶି ଟିକେ ସମୟ ବର୍ତ୍ତମାନ ତ ଖରାପ ଧୀରେ ଧୀରେ ଚାଲିଛି, ଘୁଞ୍ଚି ଘୁଞ୍ଚି ଆସୁଛି ଆପଣଙ୍କ ସମୟ। ତେଣୁ ଆଜିର ବିଷୟବସ୍ତୁ ଆପଣଙ୍କ ପାଇଁ ରହିଛି ବିଛା ରାଶି। ଆପଣଙ୍କର ବିଛା ବ୍ୟକ୍ତିଙ୍କ ଦୁଃଖ ଟିକେ ଘୁଞ୍ଚିବ ଏବଂ ବୁଧ ସୂର୍ଯ୍ୟ ସୁଖ ଶାନ୍ତି ଆଣିବେ। ଇଏ ହେଲା ଆଜି ଆପଣଙ୍କର ପାଇଁ ବିଷୟବସ୍ତୁ। ତେଣୁ ଆମେ ଯିବା ବିଛା ରାଶିର କଥା, ଜଳତତ୍ତ୍ୱ ରାଶିର କଥା। ମଙ୍ଗଳ ଯାହାଙ୍କର କର୍ତ୍ତୃତ୍ୱାଧୀନ ରାଶି, ମଙ୍ଗଳ ବର୍ତ୍ତମାନ ଆପଣଙ୍କ ଅଷ୍ଟମ ସ୍ଥାନରେ ବିଦ୍ୟମାନ। ଇଏ ଏକ ଦୁସ୍ଥାନ ମନେ ରଖନ୍ତୁ। ତେଣୁ ଇଏ ଦୁସ୍ଥାନର ଫଳ ଆପଣ ଟିକେ ଭୋଗତ କରୁଥିବେ, ମାନସିକ ଟିକେ ଅଶାନ୍ତି ପାଉଥିବେ, ଆଉ ଆପଣଙ୍କର ଶାରୀରିକ କିଛି ଆପଣଙ୍କୁ କ୍ଷତିଗ୍ରସ୍ତ ହେଉଥିବ, ଆପଣଙ୍କ ଦେହ ମନ ମଧ୍ୟ ଭଲ ରହିବ ନାହିଁ। ତେଣୁ ଏ ବିଷୟରେ ବର୍ତ୍ତମାନ ଯେତେବେଳେ 11 ତାରିଖ ହେବ, ଫେବୃଆରୀ 11 ତାରିଖ ହେବ, ଯେତେବେଳେ ବୁଧ ଚଳିଯିବେ ଆପଣଙ୍କର ତୃତୀୟ ସ୍ଥାନରେ ବୁଧ ଥିଲେ, ଦୁସ୍ଥାନରେ ବୁଧ ଥିଲେ ଏବଂ ଖରାପ ସ୍ଥାନରେ ବୁଧ ରହି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲେ, ଆପଣଙ୍କର ନିଜର ସ୍କିଲ୍ ଆଉ ଆପଣଙ୍କର କମ୍ୟୁନିକେସନ୍ରେ ଆପଣଙ୍କର ବାଧା ଉପୁଜୁଥିଲା। ତେଣୁ ବୁଧ ବର୍ତ୍ତମାନ ପଳେଇଯିବେ ଚତୁର୍ଥ ସ୍ଥାନକୁ। ଯେତେବେଳେ ଚତୁର୍ଥ ସ୍ଥାନକୁ ବୁଧ ପଳାଇବେ, ଇଏ ନିଶ୍ଚିତ ଭାବରେ ଚତୁର୍ଥ ହେଲା ପରିବାର ସୁଖ ଶାନ୍ତି ଜାଗା, ଚତୁର୍ଥ ହେଲା ମାର ଶାନ୍ତିର ଜାଗା ବା ମାତୃ ସ୍ନେହର ଜାଗା। ନିଶ୍ଚିତ ଭାବରେ ଇଏ ବୁଧ ଇଏ ଯେଉଁ ମାନସିକ ଟିକେ ପାରିବାରିକ ଅଶାନ୍ତିରୁ ଇଏ ନିଶ୍ଚିତ ଭାବରେ ତ୍ରାହି ଆସିବ ଆପଣଙ୍କର। ଯେତେବେଳେ ପୁଣି ନେକ୍ସଟ ଡେ ପୁଣି ସଂକ୍ରାନ୍ତି ହେବ, ଆପଣଙ୍କ ସୂର୍ଯ୍ୟ ପଳେଇଯିବେ ମଧ୍ୟ ଚତୁର୍ଥ ସ୍ଥାନକୁ। ସିଏ ତୃତୀୟ ସ୍ଥାନ ଥିଲେ, ଇଏ ସୂର୍ଯ୍ୟ ମଧ୍ୟ ଚତୁର୍ଥ ସ୍ଥାନରେ, ସୂର୍ଯ୍ୟ ଆପଣଙ୍କର ବୁଧ ଆପଣଙ୍କର ଶନି ଇଏ ସବୁ ଯାକ ଇଏ ଚତୁର୍ଥ ସ୍ଥାନରେ ରହିବେ। ତେଣୁ ଆପଣ ଶନି ଯେତେବେଳେ ଚତୁର୍ଥ ସ୍ଥାନରେ ରହନ୍ତି, ନିଶ୍ଚିତ ଭାବେ କିଛି ପାରିବାରିକ ସୁଖ ଶାନ୍ତିରେ ବ୍ୟାଘାତ କରନ୍ତି। ତଥାପି ଯେତେବେଳେ ବୁଧ ଗଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ପଜିଟିଭ୍ ଆସିବ, କିଛି ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବେ କମିଯିବ। ଶନି ବର୍ତ୍ତମାନ କଣ୍ଟକରେ ଅଛନ୍ତି, ତେଣୁ ଶନିଙ୍କ ପ୍ରଭାବ ବୁଧ ନିଶ୍ଚିତ ଭାବେ କିଛି ମାଇନସ୍ କରିବେ ଆପଣଙ୍କର। ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ପଞ୍ଚମ ସ୍ଥାନରେ ଆପଣଙ୍କ ଅଛି ଶୁକ୍ର। ପଞ୍ଚମ ସ୍ଥାନରେ ଇଏ 4 ମାସ, ଦୀର୍ଘ 4 ମାସ ଧରି ଆପଣଙ୍କର ଶୁକ୍ର ଅବସ୍ଥାନ କରିବେ ଏବଂ ପଞ୍ଚମ ସ୍ଥାନ ଗୋଟେ ସୁନ୍ଦର ଜାଗା ଏବଂ ସୁନ୍ଦର ସ୍ଥାନ ଆପଣଙ୍କର। ଇଏ ସପ୍ତମରେ ବୃହସ୍ପତି ଏବଂ ପଞ୍ଚମରେ ଶୁକ୍ର, ଇଏ ଗୋଟେ ଗୃହ ବିନିମୟ ଯୁଗ। ଇଏ ଅତି ସୁନ୍ଦର ଭାବରେ ବୃହସ୍ପତି ଏବଂ ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ ହେଇଯିବେ ଏବଂ ନିଶ୍ଚିତ ଭାବେ ଆପଣ 4 ମାସ ଦେଖନ୍ତୁ, ବର୍ତ୍ତମାନ ଶୁକ୍ର ପୁରା ଏକଦମ ଯେଉଁ ଯିଏ ଗ୍ରହ କି 24 ଦିନ ଥରେ ଘର ପରିବର୍ତ୍ତନ କରନ୍ତି, ସିଏ ଦୀର୍ଘ 4 ମାସ ଧରି ମେ ଲାଷ୍ଟ ପର୍ଯ୍ୟନ୍ତ ସିଏ ରହିବେ ମୀନରେ ଉଚ୍ଚରେ, ଯେଉଁଟାକି ଆପଣଙ୍କ ପାଇଁ ଏକଦମ ଶୁଭ ଆଶୀର୍ବାଦ ଆସିଯିବ। ପୁଣି ମନେ ରଖନ୍ତୁ, ଯେତେବେଳେ ବୁଧ ଆଉ କିଛି ଦିନ ପରେ ଯିବେ ମୀନକୁ, ଅତି ସୁନ୍ଦର ଭାବରେ ନୀଚଭଙ୍ଗ ରାଜଯୋଗ ଆପଣ ପାଇଯିବେ। ବୁଧଙ୍କର ଯେତେବେଳେ ଯିବେ ଆପଣଙ୍କର କୁମ୍ଭରୁ ମୀନକୁ ଯେତେବେଳେ ଚଳନ ହେବେ, ଆପଣ ଏକ ସୁନ୍ଦର ନୀଚଭଙ୍ଗ ରାଜଯୋଗ ପାଇବେ ବୁଧଙ୍କ ଦ୍ୱାରା। ବୁଧ ମଧ୍ୟ ପଞ୍ଚମକୁ ଯିବେ, ଆପଣଙ୍କର ଶୁକ୍ର ମଧ୍ୟ ଅଛନ୍ତି ପଞ୍ଚମରେ। ତେଣୁ ଇଏ ନୀଚଭଙ୍ଗ ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ହେଇଯିବ। ତେଣୁ ଧୀରେ ଧୀରେ ଆପଣଙ୍କର ଦୁଃଖର ସମୟ ଧୀରେ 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 ଘୁଞ୍ଚି ଘୁଞ୍ଚି ଚାଲିବ ଏବେ ଏବଂ ଘୁଞ୍ଚି ଘୁଞ୍ଚି ନିଶ୍ଚିତ ଭାବେ ଆପଣଙ୍କର ମନେ କିଛି ଆପଣ ସେଥିପାଇଁ ଉପଯୁକ୍ତ ଫଳ ପାଇବେ। କାହିଁକି ନା ଆପଣଙ୍କ ଲଗ୍ନ ଉପରେ ଦେଖନ୍ତୁ, ଆପଣଙ୍କ ଲଗ୍ନ ଉପରେ ରାହୁଙ୍କର ନବମ ଦୃଷ୍ଟି ପଡ଼ୁଥିଲା, ଲଗ୍ନ ଉପରେ ଆପଣ ଦେହ ଉପରେ ରାହୁଙ୍କର ଦୃଷ୍ଟି ପଡ଼ୁଥିଲା। ବର୍ତ୍ତମାନ ଆପଣଙ୍କ ଶୁକ୍ରଙ୍କ ଦୃଷ୍ଟି ମଧ୍ୟ ପଡ଼ିବ ଲଗ୍ନ ସ୍ଥାନକୁ। ତେଣୁ ଶୁକ୍ରଙ୍କ ଦୃଷ୍ଟି ଲଗ୍ନ ସ୍ଥାନକୁ, ଆପଣଙ୍କର ରାହୁଙ୍କର ଦୃଷ୍ଟି ଯଦିଓ ପଡ଼ିଲା ନେଗେଟିଭ୍, କି ଶୁକ୍ରଙ୍କର ପଜିଟିଭ୍ ତ ଆସିଗଲା ଆପଣଙ୍କର। ଏଣେ ସପ୍ତମରେ ଯେତେବେଳେ ସପ୍ତମ ଆପଣଙ୍କର ଅଛନ୍ତି ବୃହସ୍ପତି, ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଲଗ୍ନକୁ ଆସିଲା, ଶନିଙ୍କ ଦୃଷ୍ଟି ମଧ୍ୟ ଲଗ୍ନକୁ ଆସିଲା। ତେଣୁ ଆଗରୁ କେବଳ ଶନିଙ୍କର ଆସୁଥିଲା, ରାହୁଙ୍କର ଆସୁଥିଲା, ବୃହସ୍ପତିଙ୍କର ଆସୁଥିଲା, କିନ୍ତୁ ଏବେ ଯେତେବେଳେ ଶୁକ୍ରଙ୍କର ଆସିଯିବ, ଏହା ପରେ ପରେ ବୁଧଙ୍କର ଲଗ୍ନ ଉପରେ ଦୃଷ୍ଟି ଆସିଯିବ, ଆପଣ ସମ୍ପୂର୍ଣ୍ଣ ଦେହ ଆପଣଙ୍କର ସୁସ୍ଥ ହେଇ ଚାଲିବ। ଯାହା ବି ଆପଣ କିଛି ପ୍ରୋବ୍ଲେମ୍ ଥିଲା, ଯାହା କିଛି ଯେଉଁମାନେ ବୟସ୍କ ବ୍ୟକ୍ତି ରୋଗର ଗ୍ରସିତ ଥିଲେ, ରୋଗ ପାଇଁ ଆପଣଙ୍କର ମାନସିକ ଟେନସନ୍ ଥିଲା, ଏସବୁ ପ୍ରକାର ଜିନିଷ ଧୀରେ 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 ଏସବୁ ପ୍ରକାର ଦୂରେଇ ଯିବ। କାରଣ ବୁଧଙ୍କ ଲଗ୍ନଙ୍କ ଦୃଷ୍ଟି, ଆପଣଙ୍କର ଶୁକ୍ରଙ୍କ ଲଗ୍ନଙ୍କ ଦୃଷ୍ଟି, ବୃହସ୍ପତିଙ୍କ ଲଗ୍ନଙ୍କ ଦୃଷ୍ଟି, ଏ ପାପୀ ଗ୍ରହ ଶନି ଏବଂ ରାହୁଙ୍କର ଦୃଷ୍ଟିକୁ ଇଏ ବଳିଯିବେ, ୟାଙ୍କର ଶୁଭତ୍ୱ ନିଶ୍ଚିତ ଭାବେ ଅଧିକ ହେବ, ଆଉ ରାହୁ ଏବଂ ଶନିଙ୍କର ଅଶୁଭତ୍ୱ ଟିକେ କମିଯିବ। ନିଶ୍ଚିତ ଭାବରେ ଆପଣ ଦେହ ପାର ସୁସ୍ଥତା ନେଇ ଆପଣ ନିଶ୍ଚିତ ଭାବେ ନିଶ୍ଚିତ ହୁଅନ୍ତୁ। ଧୀରେ ଧୀରେ ଆପଣଙ୍କ ଦେହ ଭଲ ରହିବ, ଦେହର ଅସୁସ୍ଥତା ରହିବ ନାହିଁ। ଆପଣ ମାନସିକ ଚିନ୍ତା ସବୁଯାକ ମୁଣ୍ଡରୁ ସବୁଯାକ ହଟିଯିବ ଧୀରେ ଧୀରେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ଏ ଦୁଃଖ ଆପଣଙ୍କ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଚାଲିବ ଏବଂ ଏ ଦୁଃଖର ଆପଣଙ୍କ ପରିସମାପ୍ତି ହେବ। ଇଏ ହେଉଛି ବିଛା ରାଶିର କଥା। ସୁନ୍ଦର ଯୁଗ ଇଏ ରହୁଛି, ତେଣୁ ଆପଣଙ୍କ ପାଇଁ ଅତି ସୁନ୍ଦର ସମୟ ମନେ ରଖନ୍ତୁ। ଏବଂ ଯେଉଁମାନଙ୍କ ଜାତକରେ ଆପଣଙ୍କର ନେଗେଟିଭ୍ ମହାଦଶା ଚାଲିଛି, ଯେଉଁମାନଙ୍କ ଜାତକରେ ବିଭିନ୍ନ ପ୍ରକାର ଦୋଷ କିଛି ରହିଛି, ଦୁର୍ଯୋଗ ଦୋଷ ରହିଛି, ବା କାଳସର୍ପ ଦୋଷ ରହିଥିବ, ଏମାନେ ଏ ଶୁଭତ୍ୱରୁ ଟିକେ ବଞ୍ଚିତ ହେବେ। ଯେଉଁମାନଙ୍କ ଜାତକ ପୋଜିସନ୍ ଭଲ ଥିବ, ଶୁକ୍ରଙ୍କ ପୋଜିସନ୍ ଭଲ ଥିବ କିମ୍ବା ବୃହସ୍ପତିଙ୍କ ପୋଜିସନ୍ ଭଲ ଥିବ ବା ମଙ୍ଗଳଙ୍କର ପୋଜିସନ୍ ଭଲ ଥିବ, ନିଶ୍ଚିତ ଭାବରେ ଆପଣ ଅଧିକ ଶୁଭ ଫଳ ପାଇବେ। ଯେତିକି ଗୋଚର ଫଳ ଆସିବା କଥା, ତାଠୁ ଅଧିକ ଶୁଭ ଫଳ ଆପଣ ନିଶ୍ଚିତ ଭାବେ ପାଇବେ, ମନେ ରଖନ୍ତୁ। ତେଣୁ ମୁଁ ସମସ୍ତ ଆପଣଙ୍କର ବିଛାରାଶି ବ୍ୟକ୍ତି ବିଶେଷ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବେ ଜାତକକୁ ତର୍ଜମା କରନ୍ତୁ। ଖାଲି ଜାତକ ବି ନୁହେଁ, ହାତଟାକୁ ମଧ୍ୟ ତର୍ଜମା କରନ୍ତୁ, ହସ୍ତରେଖା ଦେଖନ୍ତୁ। ମୁଖ୍ୟ କଥା, ଆପଣ ଜାତକ ଯାହା ବି ହେଉ, ଜାତକର 50% ହାତରେଖା, କିନ୍ତୁ ଆଉ 50% ହାତର ରେଖା। ଯଦି ହସ୍ତରେଖା ଡିଷ୍ଟର୍ବ ଥିବ, ଯଦି ଫେଟ୍ ଲାଇନ୍ ଆପଣ ନଥିବ, ଯଦି ଆପଣଙ୍କର ମସ୍ତିଷ୍କ ରେଖା ଆଦି ଦୁର୍ବଳ ଥିବ, ନିଶ୍ଚିତ ଭାବେ ଆପଣଙ୍କର ଗ୍ରହଙ୍କର ପୋଜିସନ୍ ଖରାପ ଥିବ, ଆପଣ ସେଥିପ୍ରତି ମଧ୍ୟ ଯତ୍ନବାନ ହେବେ। ଏବଂ ସବୁବେଳେ ଇଏ ଗୋଟେ ଅଇନା, ଇଏ ହାତ ଏବଂ ଜାତକ, ଇଏ ଅଇନାଟାକୁ ଆଖି ଆଗରେ ରଖିବେ। ତାପରେ ଗୋଚର ଫଳ ଅନୁସାରେ ଆପଣ ଟାଲି କରି ଆପଣ ନିଶ୍ଚିତ ଭାବେ ଜୀବନକୁ ଆଗେଇ ନେବେ। ଇଏ ହେଲା ମୋର ଆଜି ପ୍ରତ୍ୟେକ ବିଛାରାଶିଙ୍କ ବ୍ୟକ୍ତି ବିଶେଷ କହିବା କଥା। ତେଣୁ ନିଶ୍ଚିତ ଭାବରେ ଜାତକ ସହିତ ହାତର ତର୍ଜମା କରିବେ, ହସ୍ତରେଖାକୁ ଅଗ୍ରାଧିକାର ଦେବେ, ଦେଇ ଆପଣ ଜୀବନକୁ ଉଚିତ ଢଙ୍ଗରେ ଉଚିତ ବାଟରେ ଆଗେଇ ନେବେ। ନିଶ୍ଚିତ ଭାବରେ ଆପଣ ଲାଭ ପାଇବେ। ଯଦି କିଛି ଅସୁବିଧା ଥାଏ, ସାମାନ୍ୟ ସାମାନ୍ୟ ଛୋଟ ଛୋଟ ପ୍ରତିକାର, ସେମିତି କିଛି ଖର୍ଚ୍ଚ ବି ନାହିଁ, ସାମାନ୍ୟ ସାମାନ୍ୟ ପ୍ରତିକାର କରି ଆପଣ ନିଜର ଟେଣ୍ଡେନ୍ସିକୁ ବଦଳେଇ ଆପଣ ନିଶ୍ଚିତ ଭାବେ ଆପଣ ଜୀବନର ଡଙ୍ଗାକୁ ଆଗେଇ ନେବେ। ଇଏ ହେଲା ଆଜି ମୋର ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ମୋର କହିବା କଥା ଏବଂ ମୋର ପ୍ରତ୍ୟେକ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ଶୁଭକାମନା କରି ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।